ଲୋକସଭା ଭବନରେ ଆରମ୍ଭ ହୋଇଛି 2 ଦିନିଆ କର୍ମଶାଳା। ବିଶେଷ ଭାବରେ ଯେତେବେଳେ ଏ କର୍ମଶାଳାର ଆୟୋଜନ କରାଯାଇଛି, କିଭଳି ଭାବରେ ଜିଲ୍ଲାପାଳ ଏସ୍ପିଙ୍କର ସମ୍ମିଳନୀ ଚାଲିଛି, ସମ୍ମିଳନୀକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ଇଏ 9 ସୂତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 9ଟି ପରାମର୍ଶ ଦେଉଛନ୍ତି ଜିଲ୍ଲାପାଳଙ୍କୁ, କିଭଳି ଭାବରେ ବିକାଶ ହୋଇପାରିବ, କିଭଳି ଭାବରେ ଆଗାମୀ ସମୟରେ ଭାରତକୁ ଆହୁରି ସମୃଦ୍ଧ କରାଯାଇପାରିବ, ଓଡ଼ିଶା ଆହୁରି ଆଗକୁ ଯାଇପାରିବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଇଏ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଫିଲ୍ଡ ଭିଜିଟ୍ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ରହୁଛି ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେଉ, ଅର୍ଥାତ୍ ନୋ କରପ୍ସନ। କରପ୍ସନ ବଢ଼ି ଚାଲିଛି, ଇଏ କରପ୍ସନକୁ କେମିତି ରୋକାଯାଇପାରିବ ତାପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ସମ୍ମିଳନୀରୁ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ବାର୍ତ୍ତା ସାମ୍ନାକୁ ଆସୁଛି। ଜିଲ୍ଲାପାଳଙ୍କୁ 9 ସୂତ୍ରୀ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଦେଇଛନ୍ତି ପରାମର୍ଶ। ଏସବୁ ଭିତରେ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ଓଡ଼ିଶା ଆଗକୁ ଯିବ, ଜନସାଧାରଣ ପ୍ରକୃତ ସୁବିଧା ପାଇପାରିବେ, ଯେଉଁ ସମସ୍ୟା ଲୋକମାନେ ସାମ୍ନା କରୁଛନ୍ତି ସେ ସମସ୍ୟାରୁ ସେମାନଙ୍କୁ ମୁକ୍ତି ମିଳିବ ଏବଂ ଓଡ଼ିଶା ବିକାଶ କ୍ଷେତ୍ରରେ ଆଉ ଗୋଟେ ପାଦ ଆଗକୁ ଯିବ, ତାପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ 9 ସୂତ୍ରୀ ଫର୍ମୁଲା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କୁ ଇଏ 9 ସୂତ୍ରୀ ଫର୍ମୁଲା ଦିଆଯାଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଦେଇଛନ୍ତି ପରାମର୍ଶ। ଅଧିକ ଫିଲ୍ଡ ଭିଜିଟ୍ କରାଯାଉ, ଲୋକଙ୍କର ସମସ୍ୟାକୁ ଶୁଣି ଏହାର ସମାଧାନ କରାଯାଉ, ତାପରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ହେଉଛି 9 ସୂତ୍ରୀ ଫର୍ମୁଲା। ଲୋକସଭା ଭବନରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଇଏ ସମ୍ମିଳନୀ, 2 ଦିନିଆ ସମ୍ମିଳନୀର ଆୟୋଜନ କରାଯାଇଛି ଲୋକସଭା ଭବନରେ। ୟାର ଭିତରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଛନ୍ତି। ଓଡ଼ିଶାକୁ ବିକଶିତ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଲକ୍ଷ୍ୟ। 9ଟି ସୂତ୍ର, 9ଟି ଫର୍ମୁଲା ଉପରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ କ'ଣ ସେ 9ଟି ଫର୍ମୁଲା, ବର୍ତ୍ତମାନ ସମୟରେ ପ୍ଲାଜମା ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ସେ ତଥ୍ୟ ରଖିବା ପାଇଁ ଚାହୁଁଛୁ। ତ ବିଶେଷ ଭାବରେ ଇଏ ହେଉଛି ସେ ତଥ୍ୟ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର 9 ପରାମର୍ଶ। ମୋହନ ମାଝୀଙ୍କର ଇଏ ପରାମର୍ଶ, ଦୁର୍ନୀତିମୁକ୍ତ ସଚୋଟ ସାଧୁତା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଅର୍ଥାତ୍ ଦୁର୍ନୀତି କର ନାହିଁ, ନୋ କରପ୍ସନ, ସଚୋଟ ରୁହ, ଅନେଷ୍ଟି, ତା ସହିତ ସାଧୁତା, ଇଏ ସବୁ ଭିତରେ କେମିତି କାର୍ଯ୍ୟ କରାଯିବ ଏଥିପାଇଁ ଜିଲ୍ଲାପାଳଙ୍କୁ ଇଏ ସୂତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକରୁ ଅଧିକ କ୍ଷେତ୍ର ପରିଦର୍ଶନ କରିବା ପାଇଁ ପରାମର୍ଶ ଦିଆଯାଉଛି, ଅର୍ଥାତ୍ ଫିଲ୍ଡ ଭିଜିଟ୍ କରାଯାଉ, ଫିଲ୍ଡ ଭିଜିଟ୍ କରି ଲୋକଙ୍କର ସମସ୍ୟାକୁ ବୁଝ, ଶୁଣ ଏବଂ ତାର ସମାଧାନ କର, ଇଏ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକରୁ ଅଧିକ କ୍ଷେତ୍ର ପରିଦର୍ଶନ କରିବା ପାଇଁ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର ସମସ୍ୟାକୁ ଶୁଣ ଏବଂ ଏହାକୁ ବୁଝିବା ଉପରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ବାର୍ତ୍ତା। ଶାସନ ପ୍ରଶାସନରେ ଟେକ୍ନୋଲୋଜିର ବ୍ୟବହାର, ରିଅଲ ଟାଇମ୍ ଡାଟା ବ୍ୟବହାର କରି ସମସ୍ୟାର ସମାଧାନ ପାଇଁ ମନ୍ତ୍ର। ଅର୍ଥାତ୍ ଯେତେବେଳେ ଟେକ୍ନୋଲୋଜି ବଢ଼ୁଛି ଏବଂ ଏ ଟେକ୍ନୋଲୋଜି ବଢ଼ିବା ସହିତ ଟେକ୍ନୋଲୋଜିର କେମିତି ବ୍ୟବହାର କରାଯାଉ, ଶାସନ ପ୍ରଶାସନରେ ଟେକ୍ନୋଲୋଜିର ବ୍ୟବହାର କରି ରିଅଲ ଟାଇମ୍ ଡାଟା ବ୍ୟବହାର କରି ସମସ୍ୟାର ସମାଧାନ କରିବା ପାଇଁ ମନ୍ତ୍ର ଦେଉଛନ୍ତି। ଅର୍ଥାତ୍ ଟେକ୍ନୋଲୋଜିର ବ୍ୟବହାର କରାଯାଉ, ରିଅଲ ଡାଟା ସାମ୍ନାକୁ ଆସୁ ଏବଂ ସମସ୍ୟାର ସମାଧାନ କରାଯାଉ। ଇଏ ହେଉଛି ଫର୍ମୁଲା ନମ୍ବର 3। ଫର୍ମୁଲା 4 ଉପରେ ନଜର ପକାଇବା। ଫର୍ମୁଲା 4ଟି ହେଉଛି କି ଅଭିଯୋଗ ଶୁଣାଣିକୁ ପ୍ରାଥମିକତା, ଜିଲ୍ଲା ସ୍ତରରେ ଲୋକଙ୍କର ଅଭିଯୋଗ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ। ଅର୍ଥାତ୍ ଯେଉଁ ଅଭିଯୋଗର କଥା ଉଠେ, କାରଣ ଅନେକ ସମୟରେ ଅନେକ ଅଭିଯୋଗ ରହିଥାଏ ଯାହା ଜିଲ୍ଲାପାଳ ଶୁଣିନଥାନ୍ତି ବା ସମୟ ନଥାଏ ବା ସମୟ ଦେଇପାରିନଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ଲୋକଙ୍କର କଥାକୁ ଶୁଣ, ଅଭିଯୋଗକୁ ଶୁଣ, ଏହାକୁ ତ୍ୱରିତ ଭାବରେ କେମିତି ସମାଧାନ କରାଯାଉ ତାପରେ ଗୁରୁତ୍ୱ ଦିଆଯାଉ। ଜିଲ୍ଲା ସ୍ତରରେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯେତେବେଳେ ଜିଲ୍ଲା ସ୍ତରରେ ଲୋକମାନେ ଆସି ଜିଲ୍ଲାପାଳଙ୍କୁ ନିଜର କ'ଣ ପ୍ରୋବ୍ଲେମ ରହୁଛି, କ'ଣ ସମସ୍ୟା ରହୁଛି ସେ ବାବଦରେ କହିବେ ଏବଂ ଏହାର କେମିତି ସମାଧାନ କରାଯାଇପାରିବ ତାପରେ ଫର୍ମୁଲା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଓଡ଼ିଆ ଅସ୍ମିତାର ସୁରକ୍ଷା, ଓଡ଼ିଆ ଅସ୍ମିତା ଯେଉଁ କଥାକୁ ନେଇ ବିଜେପି ସରକାର ଶାସନକୁ ଆସିଥିଲା 2024ରେ, 24 ବର୍ଷର ସରକାର ଭୁଷୁଡ଼ି ପଡ଼ିଥିଲା, ବିଜେଡି ଧରାଶାୟୀ ହୋଇଥିଲା, ବିଜେପି ଶାସନକୁ ଆସିଥିଲା, ସେଇ ଓଡ଼ିଆ ଅସ୍ମିତା ପୁଣି ଥରେ ପ୍ରସଙ୍ଗ ହେଉଛି। ଅର୍ଥାତ୍ ଓଡ଼ିଆ ଅସ୍ମିତା, ଏହାର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଇଏ ହେଉଛି ପଏଣ୍ଟ 5, ଅର୍ଥାତ୍ ଫର୍ମୁଲା 5, ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର କରାଯାଉ। ଅନେକ ସମୟରେ ଆମେ ଦେଖିଛେ କି ପ୍ରଶାସନିକ ସ୍ତରରେ ସେମାନେ ଇଂରାଜୀ ବା ହିନ୍ଦୀ ଭାଷାର ବ୍ୟବହାର କରିଥାନ୍ତି, କିନ୍ତୁ ଏଠି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସରକାରୀ ବିଜ୍ଞପ୍ତି ଓଡ଼ିଆ ଭାଷାରେ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ରହୁଛି। ଯେଉଁ ନୋଟିଫିକେସନ ଆସୁଛି, ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଆସୁଛି, ଏ ସବୁ କିଛି ଓଡ଼ିଆ ଭାଷା ବ୍ୟବହାର କରିବା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୁରୁତ୍ୱ। ଓଡ଼ିଆ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉ, ଓଡ଼ିଆ ଅସ୍ମିତାର କଥା କୁହାଯାଉଛି। ଟପିକ୍ 6 ଅର୍ଥାତ୍ ଫର୍ମୁଲା 6, ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନା ବ୍ୟାପକ କରିବା ପାଇଁ ପରାମର୍ଶ। ବର୍ତ୍ତମାନ ସମୟ ବଦଳୁଛି, ଲୋକଙ୍କ ହାତରେ ମୋବାଇଲ ଏବଂ ଡିଜିଟାଲ ଦୁନିଆରେ ସୋସିଆଲ ମିଡିଆ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତ୍ୟେକ ଜିନିଷ ସୋସିଆଲ ମିଡିଆରେ ଅଧିକ ବ୍ୟାପକ କରାଯାଉ, ଅର୍ଥାତ୍ ଲୋକଙ୍କ ପାଖରେ ସୂଚନା ସୋସିଆଲ ମିଡିଆରେ କେମିତି ପହଞ୍ଚି ପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ସୂତ୍ର 7, ସରକାରୀ କାର୍ଯ୍ୟରେ ଆଉଟସୋର୍ସିଂ କମାଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସରକାରୀ କାର୍ଯ୍ୟ ଯେତେବେଳେ କରାଯାଉଛି, ଏଥିରେ ଆଉଟସୋର୍ସିଂ ଯାହା ରହୁଛି ତାହାକୁ କେମିତି କମ୍ କରାଯିବ ତା ଉପରେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ରାଜ୍ୟସ୍ତରରେ ପିଏମ୍ୟୁ ଏବଂ ଜିଲ୍ଲା ସ୍ତରରେ ଆଉଟସୋର୍ସ କରାଯାଉଛି, ଏହାକୁ କେମିତି କମାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏସବୁ ଭିତରେ ଯେତେବେଳେ ଇଏ ପରାମର୍ଶ ଆସୁଛି, ଏ ପରାମର୍ଶ କେବଳ ସେଥିପାଇଁ ଆସୁଛି କେମିତି ବିକଶିତ ଓଡ଼ିଶା ଗଠନ ହୋଇପାରିବ। ବିକଶିତ ଓଡ଼ିଶା ହେଉଛି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଇଏ ଅଭ୍ୟାସ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନେ ସେ ଅଭ୍ୟାସ ଛାଡ଼ନ୍ତୁ, ଏକଥା ମଧ୍ୟ କୁହାଯାଉଛି। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦେବା, ଅର୍ଥାତ୍ ସରକାରୀ କାର୍ଯ୍ୟାଳୟକୁ ଯେଉଁ ନିର୍ବାଚିତ ପ୍ରତିନିଧି ଆସୁଛନ୍ତି, ଯେଉଁ ଜନପ୍ରତିନିଧି, ଲୋକ ଯାହାକୁ ତାଙ୍କର ନେତା ବାଛିଛନ୍ତି, ଯଦି ସରକାରୀ କାର୍ଯ୍ୟାଳୟକୁ ସେମାନେ ଆସୁଛନ୍ତି, ଜନପ୍ରତିନିଧି ଆସୁଛନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। ଇଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଅନେକ ସମୟରେ ଇଏ ଅଭିଯୋଗ ଆସେ କି ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ସମ୍ମାନ ମିଳୁନି। ଗାଦି ମାଡ଼ି ବସିଥିବା ବାବୁଙ୍କୁ ଚିହ୍ନଟ କର ଏବଂ ବଦଳି କରାଯାଉ, ଅର୍ଥାତ୍ ଯେଉଁମାନେ ଗାଦି ମାଡ଼ି ବସିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ରହିଛନ୍ତି, ତାଙ୍କର ଟ୍ରାନ୍ସପୋର୍ଟ ହେଉନାହିଁ, ସେଭଳି ସରକାରୀ ବାବୁଙ୍କୁ ଚିହ୍ନଟ କର, ସେମାନଙ୍କୁ ଟ୍ରାନ୍ସପୋର୍ଟ କର। ଇଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ଗୁରୁତ୍ୱ ଦିଆଯାଉଛି, ବିକଶିତ ଓଡ଼ିଶାର କଥା କୁହାଯାଉଛି ଏବଂ ଇଏ ସବୁ ଭିତରେ ଏ 9ଟି ସୂତ୍ର ବା 9ଟି ଫର୍ମୁଲା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଅଭିଭାଷଣରେ ଏବଂ ଇଏ କ'ଣ ରହୁଛି 9 ସୂତ୍ରୀ ଫର୍ମୁଲା, ଆସନ୍ତୁ ଦେଖିବା।
କିଛି ପରାମର୍ଶ ଅଛି ମୋ ପାଖରେ। ପ୍ରଥମ ହେଉଛି ଯେ ଆପଣମାନେ ସମସ୍ତେ ସଚ୍ଚୋଟ ଏବଂ ସାଧୁତାର ସହିତ ଆପଣମାନଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଆମ ସରକାରଙ୍କର ନୀତି ହେଲା ଜିରୋ ଟଲରାନ୍ସ ଫର୍ କରପସନ୍। ବରିଷ୍ଠ ଅଧିକାରୀମାନେ ରକ୍ଷକ ପଦରେ ରହି ଭକ୍ଷକ ନ ହୁଅନ୍ତୁ। ବିଭିନ୍ନ ଟେଣ୍ଡର, କାର୍ଯ୍ୟାଦେଶ ଇତ୍ୟାଦି ସମ୍ପୂର୍ଣ୍ଣ ନିୟମ ଅନୁସାରେ ଏବଂ ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ପ୍ରୋସେସ୍ ଜରିଆରେ ଏହା କରାଯାଉ। ଦ୍ୱିତୀୟ ପରାମର୍ଶ ହେଉଛି field visit. Seeing is believing, ଦେଖିଲେ ହିଁ ବିଶ୍ୱାସ ହେବ। ତେଣୁ ମୁଁ ସବୁ ଜିଲ୍ଲାପାଳ ଏବଂ ଅନ୍ୟ ବ୍ଲକର ବ୍ଲକ ସ୍ତରରେ କିମ୍ବା ତହସିଲ ସ୍ତରରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେବି, ପ୍ରତି ମାସରେ କିଛି ଦିନ ଫିଲ୍ଡ ଭିଜିଟ୍ କରନ୍ତୁ। ତୃତୀୟ ପରାମର୍ଶ ହେଉଛି ଟେକ୍ନୋଲୋଜିର ଯୁଗ। ଏ ଟେକ୍ନୋଲୋଜିକୁ ଶାସନ ପ୍ରଶାସନର ଏକ ଅଭିନ୍ନ ଅଙ୍ଗ ଭାବରେ ଆଜି ଦିନରେ ବ୍ୟବହାର କରିବାର ବହୁତ ଆବଶ୍ୟକତା ଅଛି। ଚତୁର୍ଥ ପରାମର୍ଶ ହେଉଛି ଅଭିଯୋଗ ଶୁଣାଣି। ପଞ୍ଚମ ପରାମର୍ଶ ହେଉଛି ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର। ଏ ସୁରକ୍ଷା ଏବଂ ପ୍ରସାର ଆମ ଏକର ମୁଖ୍ୟ ସଂକଳ୍ପ ଇଏ ଅଛି। ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର ଅତି ଗୁରୁତ୍ୱପୂର୍ଣ୍ଣ। ଷଷ୍ଠ ପରାମର୍ଶ ହେଉଛି ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ତୁରନ୍ତ ଆପଣମାନେ ସମ୍ମାନ ପ୍ରଦର୍ଶନ କରିବା। ଅଷ୍ଟମ ପରାମର୍ଶ ହେଉଛି, ମୁଁ ଗତ ଜିଲ୍ଲାପାଳ ସମ୍ମିଳନୀରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଅଧିକାରୀ, ଅର୍ଥାତ ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି। ମୁଁ ସଠିକ ଭାବେ ଜାଣିନାହିଁ ଏହା କେତେ କାର୍ଯ୍ୟକାରୀ ହେଇଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବି ଯେ ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଭଳି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ନିୟମ ଅନୁଯାୟୀ ବଦଳି କରନ୍ତୁ, ନହେଲେ ଆବଶ୍ୟକୀୟ ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଅନ୍ତୁ।
ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କର ସେ ଗୁରୁତ୍ୱପୂର୍ଣ୍ଣ କଥା, ନୋ କରପସନ, ଏବଂ ଯେଉଁମାନେ ଗାଦି ମାଡ଼ି ବସିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କର ବଦଳି କରାଯାଉ, ଲୋକଙ୍କର ଅଭିଯୋଗକୁ ପ୍ରାଥମିକତା ଦିଆଯାଉ ଏବଂ ଏ ଅଭିଯୋଗର ସମାଧାନ କରାଯାଉ।